ଭିଡ଼ିଓ ତ ଲାଇଭ୍ ଚାଲୁ ନା, ଆପଣ କରିଦିଅ ଯେତେ ଭିଡ଼ିଓ କରିବ।
ହଁ, ଭିଡ଼ିଓ ଲାଇଭ୍ ଚାଲିଛି। ଭାଇମାନେ ଦେଖନ୍ତୁ, ଇଏ ଭାଇ ମୁଁ ସକାଳେ ପଚାରିଲି ଯେ ଆପଣ ଘର କୋଉଠି, ମୋତେ କହିଲେ ଘର କାଲକାଟା। ମୁଁ କହିଲି ଆପଣ ଗୋମାଂସ ଖାଆନ୍ତି କି? କହିଲେ ହଁ, ମୁଁ ଗୋମାଂସ ଖାଏ। ହେଲା, ଇଏ କହିଲେ, ଏଠି ପ୍ରମାଣ ଅଛନ୍ତି, ମୁଁ ଡାକିବି ଲୋକମାନଙ୍କୁ। କହିଲେ ଗୋମାଂସ ଖାଆନ୍ତି। ହେଲା, ଇଏ ସବୁ ଭାଇ ମୁସଲିମ ଭାଇମାନେ। ଘର କୋଉଠି ଭାଇ? ବା ତମେ ବାଡ଼ି ଯାଅ। ଘର କୋଉଠି?
କାମ କଣ ଅଛି ତମର?
ଘର କୋଉଠି କୁହ, ସିଧା ପଚାରୁଛି।
ଘର ଏରି।
ଲାଇଭ୍ କଣ କରୁଛୁ ଭାଇ? ଭାଇ କଣ ମୋବାଇଲ ବାହାର କରୁଛୁ ଭାଇ?
କଣ?
କଣ ମାନେ?
ଆପଣ ତ ଫଟୋ କରୁଛେ।
ଏଇ।
ଆପଣ କାଇଁ ଫଟୋ?
ଭାଇ ଦେଖ, ମୋର ଏ ଭିଡ଼ିଓ ବନଉଛ। ତମ ଘର କୋଉଠି?
ତୁମେ ତ ଭିଡ଼ିଓ।
ତମ ଘର କୋଉଠି? ତମ ଘର କୋଉଠି?
ତୁମେ ଆରେ ଭାଇ, ତୁମେ ତ
ତମ ଘର କୋଉଠି? ତମ ଘର କୋଉଠି? ମୁଁ ଭିଡ଼ିଓ ବନେଇବି, ମୋ ଜାଗା ଏଇଠି। ମୋ ତମ ଘର କୋଉଠି କହିଲେ ଭାଇ?
ତୁମେ ବନେଇଛ।
ତମ ଘର ସବୁ କୋଉଠି? ଚରମ୍ପା। ସତ ଆଧାର କାର୍ଡ ଦେଖାଅ ସବୁ। ଆଧାର ମୁଁ ଏଇନା ଆଧାର କାର୍ଡ ଦେଖି ମୋ ଘର ଏଇଠି। କଣ ଏଇଠି ଆଧାର କାର୍ଡ ଦେଖେଇବ? ମୁଁ ଏଇଠି ଦେଖେଇବି। ଭାଇ ଦେଖନ୍ତୁ, ଏ ବାଂଲାଦେଶୀ, ଏ ସବୁ ବାଂଲାଦେଶୀ ଆସୁଛନ୍ତି ଓ ସବୁ ମୁର୍ଶିଦାବାଦ, ମୁର୍ଶିଦାବାଦ, ମୁର୍ଶିଦାବାଦ।
ଆପଣ
ଇଏ କହିଲା ମୁର୍ଶିଦାବାଦ।
ହେଲା।
ଇଏ କହିଲେ ମୁର୍ଶିଦାବାଦ।
କଥା ଆଗରେ ଆପଣ ସେୟାର କରନ୍ତୁ।
ଶୁଣନ୍ତୁ। ହଁ।
ମୁଁ ଆପଣ ଜାଣି ସାରିଲିଣି।
ହଁ।
ଆପଣ ସେୟାର କରନ୍ତୁ।
ବର୍ତ୍ତମାନ ଲୋକ ଦେଖୁଛନ୍ତି ଲାଇଭ୍, ହେଲା, ସାରା ଓଡ଼ିଶା ଭାଇ ଦେଖୁଛନ୍ତି।
ମୁଁ ଜାଣିଛି ମତେ ଭଲ ରକମ ଚରମ୍ପାରେ ସମସ୍ତେ
ଆପଣ ଇଏ କହିଲେ ଗୋମାଂସ ଖାଆନ୍ତି ବୋଲି ମୁଁ ତାଙ୍କୁ ଧମକେଇଲି, ମାରାମାରି କିଛି ହେଇନି, ହେଲା, ଟୋଟାଲ ମାରିନି। ଡାକିବି, ଲୋକ ଡାକିବି।
ଡାକ ଡାକ, ଲୋକ।
ଆଁ?
କେଉ ଥିଲାନି।
କେଉ ଥିଲାନି?
କେଉ ଥିଲାନି।
ଦେଖ, ଏମାନଙ୍କ ସାହସ କେତେ, ମାନେ ଆସୁଛନ୍ତି ବେପାର କରିବା ପାଇଁ। ଆମର ଏଠି ଦୋକାନ ବଜାର ଆମେ ଖୋଲିଛୁ ବିନା ଟ୍ୟାକ୍ସରେ, ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ। ମୁଁ ନମ୍ବର ପ୍ଲେଟ୍ କଥା ପଚାରିଲି ଆରଟିଓରୁ। ଆମେ ସାଧାରଣ ଗୋଟେ ଜିନିଷ। ଗାଡ଼ି ପେପର ଦେଖାଅ, ଗାଡ଼ି ପେପର ଦେଖାଅ, ଗାଡ଼ି ପେପର ଦେଖାଅ।
ତୁମକୁ କାହିଁକି ଗାଡ଼ି ପେପର ଦେଖାଇବ ଭାଇ?
ତମକୁ କାହିଁ ଦେଖେଇବ? ତମେ ଆମ ଏରିଆ ବେପାର କରୁଛ ନା ନାଇଁ?
ଶୁଣ ଭାଇ।
ହଁ, ତମ ଘର କୋଉଠି? ସବୁ ଘର କୋଉଠି କୁହ।
ତୁମ ଓଡ଼ିଶା ଲୋକ।
ସମସ୍ତଙ୍କ ଘର ଆମ ଓଡ଼ିଶା ଲୋକ ଫେରି କରୁନାହାନ୍ତି କୋଉଠି, ଓଡ଼ିଶା ଲୋକ ଫେରି କରୁନାହାନ୍ତି।
ଦୋକାନ କରୁছে ନା।
ତମେ ଇଏ ଗୋମାଂସ ଖାଉଛି, ଆଣୁଛି କୋଉଠି ମତେ ପଚାର, ମତେ କୁହ, ଇଏ ଗୋମାଂସ ପାଉଛି କୋଉଠି?
ଭାଇ, ମୋ କଥାଟା।
ଭାଇ ନୁହଁ, ତମ ନାଁ କଣ କୁହ?
ଆମ ନାଁ କାମାଲ ହୁସେନ।
ହଁ, କାମାଲ ହୁସେନ। ଘର କୋଉଠି?
କଲିକତା।
କଲିକତା। ତମର ଏତେ ଅସ୍ପର୍ଦ୍ଧା ହେଇଗଲାଣି, ମତେ ଏସା କନସାର କରିବ? ଜାଣିଛ ମୁଁ କିଏ?
ତୁମେ କିଏ ମୁଁ କେମିତି ଜାଣିବ?
ବା ଜାଣିନ, ଜାଣ।
ଜାଣିବ କେମିତି?
ହେଲା, ନା କଣ ଭାଇ?
ତୁମେ ଭାଇ।
ନା କଣ?
ଦୀପୁ।
ଦୀପୁ କଣ ଭଲ ନା କଣ?
ଦୀପୁ, ଦୀପୁ ମୋ ନାଁ।
ନା, ଦୀପୁ କେମିତି ଭଲ ନା ହବ? ହଁ, ଦେଖନ୍ତୁ ଭାଇ, ଛଦ୍ମ ନାମରେ ମାନେ ଆସିକି ଘରେ ଏତେ ସାହସ ଏମାନଙ୍କର। ଚିହ୍ନି ରଖନ୍ତୁ ଏମାନଙ୍କୁ, ସମସ୍ତେ ଭିଡ଼ିଓ ଚିହ୍ନି ରଖନ୍ତୁ, ସମସ୍ତେ ଭିଡ଼ିଓ ସେୟାର କରନ୍ତୁ। ଭାଇ, ଘର କୋଉଠି?
ଓଡ଼ିଶାର ସମସ୍ତ
ତମ ଘର କୋଉଠି? ହଁ, ଚରମ୍ପାର କୋଉଠି? ହିରୋ ସୋରୁମ ପଛପଟେ। କେତେ? ହଁ, ପପୁ ମିସ୍ତ୍ରୀ।
ପପୁ ମିସ୍ତ୍ରୀ ନା।
ତମେ କଣ ପାଇଁ ୟା ପାଇଁ ବଦଳ କରି ଆସିଛ? ଇଏ କିଏ? ଇଏ ତମର କଣ ହବ? ଇଏ ତମର କଣ ହବ? ଇଏ ତମର କଣ ହବ? ଇଏ ଲୋକ ତମର କଣ ହବ? ତମେ ଚରମ୍ପା ଲୋକ, ଏଇଠିଆ ଲୋକ ତ? ଇଏ ମୁର୍ଶିଦାବାଦ ଲୋକ, ତମର କଣ ହବ? ଯେ ଭାଇ ଭାଇ ନୁହଁ, ଇଏ ମୁର୍ଶିଦାବାଦ ଲୋକ ଗୋମାଂସ ଖାଉଛି, ତମେ ତାକୁ ସପୋର୍ଟ କରିବା ପାଇଁ ଆସିଛ।
ତମେ ଦେଖିଛ କି?
ସେ କହିଛି, କହିଛି। କଣ ହେଲା? ଫେର ନା ବଜେଇବି, ଫେର ବଜେଇବି, କେହି ପିଠି ପଡିବେନି। ତମର ଏତେ ସାହସ, ମୁର୍ଶିଦାବାଦରୁ ଆସିକି ଏଠି ବେପାର କରୁଛ, ତମେ ଗୋମାଂସ ଖାଉଛ, ଆହୁରି ଆହୁରି ଚୋରି ଗୋମାଂସ ଖାଉଛ, ମୋ ମାକୁ ଖାଉଛ କାଟିକି, ମୋ ମାକୁ। ସମସ୍ତେ ଭାଇ ଭିଡ଼ିଓ ସେୟାର କରନ୍ତୁ। ଦେଖନ୍ତୁ, ଇଏ ହଉଛି ଆରମ୍ଭ। ଇଏ ସିଏ ଲାଗୁ ହେଇଛି, ଏମାନଙ୍କ ବ୍ୟାଣ୍ଡ କେମିତି ବାଜିବ। ଏମାନେ ସବୁ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ମୁସଲମାନ ବାଂଲାଦେଶରୁ ଆସୁଛନ୍ତି, ଏଠି ବେପାର କରୁଛନ୍ତି। ଆଉ ଆପଣ ସମସ୍ତେ ଜାଣିଛୁ, ଆମେ ସମସ୍ତେ ଏ ବିଷୟରେ କାମ କରୁଛୁ। ବର୍ତ୍ତମାନ ହିନ୍ଦୁ ମହାସଂଘରେ ଏ କଥା ପଡ଼ିବ, ବଜରଙ୍ଗ ଦଳ କଥା ପଡ଼ିବ। ବର୍ତ୍ତମାନ ମୋ ପାଖ ଆଖ ଯୋଉମାନେ ଦେଖୁଛନ୍ତି, ଏ ଦେଖ, ଆଉ ଜଣେ ଆସୁଛନ୍ତି। ବର୍ତ୍ତମାନ ପାଖ ଆଖରେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଏମାନେ ଆପଣ ଏଇଠି ପହଞ୍ଚନ୍ତୁ, ତୁରନ୍ତ ଏଇଠି ଆସି ପହଞ୍ଚନ୍ତୁ। ଯୋଉମାନେ ପାଖରେ ଭିଡ଼ିଓ ଦେଖୁଛନ୍ତି, ଏମାନେ ମୋ ଘର ଉପରେ ଆଟାକ୍ କରୁଛନ୍ତି ଆଜ୍ଞା, ବାଂଲାଦେଶୀ ଅନୁପ୍ରବେଶକାରୀ ଏମାନେ ସିଧା। ଏଇ, ତୋ ଘର କୋଉଠି ଭାଇ? ତୋ ଘର କୋଉଠି? ତୋ ଘର କୋଉଠି? ତୋ ଘର କୋଉଠି ଭାଇ? ତୋ ଘର କୋଉଠି? ଏଇ ପଡ଼ିଗଲା। ତୋ ଘର କୋଉଠି? ତୋ ଘର କୋଉଠି? ତୋ ଘର କୋଉଠି? ତୋ ଘର କୋଉଠି? କଲିକତା। ସବୁ କାଲକାଟା। ଇଏ କହୁଛନ୍ତି ଇଏ ଘର ଚରମ୍ପା। ଭାଇ, ତୋ ନାଁଟା? ପପୁ ମିସ୍ତ୍ରୀ। ପପୁ ମିସ୍ତ୍ରୀ ହେଲା, ତମ ଘର ଚରମ୍ପା ତ? ଇଏ ମୁର୍ଶିଦାବାଦ ମୁସଲିମ ସହ ତମର କଣ ସମ୍ପର୍କ? ଇଏ ଆଉ ଗୋଟେ ମଣିଷ, କେତେ ମଣିଷ ଏଠି, କେତେ ମଣିଷ ନ ଖାଇ ମରୁଛନ୍ତି, ତମେ କେବେ ବୁଝ କା କଥା? ହଁ, ଏ ଲୋକ ଚାକିରି ନାହିଁ, ଲୋକ ବେପାର କରିପାରୁନାହାନ୍ତି, ଲୋକ ଖାଇବା ପତ୍ର କାହା କଥା ବୁଝିଛ? ୟା ପାଇଁ ପଳେଇ ଆସିଲ ବଦଳ କରିବା ପାଇଁ। ହଁ, ମୁଁ ସବୁ ଗାଁ ଏ ସବୁ ଅଟକା ସବୁ ଗାଡ଼ି, ଏଇ ଗାଡ଼ି କିଏ ଆଣିଛି? ଏ ଗାଡ଼ି କେମିତି ଯାଇପାରିବନି, ପମ୍ପ ଖୋଲିବି ସବୁ ଏନା। ତୁରନ୍ତ ସମସ୍ତେ ଆସି ପହଞ୍ଚନ୍ତୁ ରାହାଞ୍ଜ, ବର୍ତ୍ତମାନ ଅସୁବିଧା, ସମସ୍ତେ ପହଞ୍ଚନ୍ତୁ। ଏଇ ର ର, ଏଇଠି ସବୁ ରହିବ, ଏଇଠି କେହି ଯାଇପାରିବନି। ତମେ ଅଟକା ସବୁ, କାହାକୁ ଛାଡ଼ିବ ନାହିଁ, ସବୁ ଅଟକା ଏଇଠି। ତମେ ବଦଳ କରିବା। ତମ ଘର କୋଉଠି ଭାଇ?
ଆରେ ଡାକୁନାହାନ୍ତି ଆପଣ କାହାକୁ?
ତମ ନା, ଏରେଇ ଘର ତ ଇଏ ମୁସଲିମ
ଡାକିବେ? ଘର କୋଉଠି? ଏରେଇ ପରା କହିଲି। ଏରେଇ ଘର, ମୋ ଘରେ ଭଡା ନେଇକି ରହୁଛନ୍ତି।
ଆଚ୍ଛା, ତାହେଲେ ତମେ ରିଙ୍ଗ ମାଷ୍ଟର?
Ring master.
ଆଉ କଣ? ତମେ ଏମାନେ ଗୋମାଂସ କୋଉଠି ପାଉଛନ୍ତି ଏମାନେ?
କୋଉଠି ପାଉଛନ୍ତି?
ଏମାନେ ଗୋମାଂସ ଆରେ ମୋର ପଚାରିବା ଦରକାର ନାହିଁ।
ଆପଣ ଏରେଇରେ ଯାଇକି
ତମେ ମୋ ଘରକୁ ଆସିଛ, ମୋ ଘର ପାଖକୁ ଆସିଛ, ମୁଁ ପଚାରିବି।
ଖାଉଛନ୍ତି,
ମୁଁ ତମକୁ ପଚାରୁଛି।
ବୁଝିଲ? ମତେ କଣ ପଚାର?
ତମେ ଘର ଭଡା ଦେଇଛ, ଗୋମାଂସ କୋଉଠି ପାଉଛନ୍ତି?
ସେ ମୋ ନାଁ ସାଇଦ ଖାନ।
ତମ ନାଁ କଣ? ତମ ନାଁ କଣ? ତମ ସାହିଦ ଖାନ।
ହଁ, ମୁଁ କିଛି ଦଉନି, ସେମାନେ ଖାଉନାହାନ୍ତି।
ଏମାନଙ୍କୁ ଗୋମାଂସ ଦଉଛ ଖାଇବା ପାଇଁ ତମେ? ଭାଇ, ସମସ୍ତେ ଦେଖନ୍ତୁ, ଚର ସେୟାର ଭିଡିଓ ଚାଲିଛି ବର୍ତ୍ତମାନ।
ଆପଣ କାହାକୁ ସେୟାର କରୁଛନ୍ତି କରନ୍ତୁ, ହେଲା। ହଁ, ଲାଇଭ ଭିଡିଓ ଚାଲୁ, ଆପଣ ଡାକନ୍ତୁ, ହେଲା।
ମତେ ଭାଇ ଏମାନେ କହିଲେ, ମୋ ମା ବାପା ଘରେ ଥିଲେ, ଏମାନେ ଗୋମାଂସ ଖାଉଛନ୍ତି, ଏମାନେ ଇଏ ଆସୁଛନ୍ତି ଭଦ୍ରଲୋକ କରିବା ପାଇଁ ଏଠି।
ଭଦ୍ରଲୋକ କାହିଁକି
ଆଉ ତମେ କଣ ଘରୁ ପଳେଇ ଆସିଛ? କଣ ତମେ ଜାଣିଛ ଏଠି କଣ ଘଟଣା ହେଇଛି?
ଘରୁ କଣ?
ହଁ, ଗୋମାଂସ ଖାଇଲେ କହିଲା ବୋଲି ତା ଗାଡିର ନମ୍ବର ପ୍ଲେଟ ନାହିଁ।
ଆମେ ତ ପଚାରିଲେ ଆମେ।
ମୁଁ ପଚାରିଲି, ମୋ ଗାଡିରେ ଫାଇନ କରିଛି ଆଜ୍ଞା।
ଆପଣଙ୍କ ନାଁଟା କଣ? ରାଞ୍ଜ କୋଉଠି?
ହଁ, କୋଉଠି କଣ ନା ଜାଣି କଣ?
ନାଁଟା କଣ?
ମୋ ଭିଡିଓ ଲାଇଭ ଚାଲ ଦେଖିବେ, ଜାଣିବନି ତମେ।
ତାଙ୍କର ଭିଡିଓ ଲାଇଭ ଚାଲିଛି, ହେଲା।
ହଁ ଭାଇମାନେ, ଏମାନେ ଚାଲି ଆସୁଛନ୍ତି ଦେଖନ୍ତୁ। ଇଏ ଆପଣମାନେ କହନ୍ତି ଫେରିବାଲା ମାନେ ଅତି ନିରୀହ, ଏମାନେ ଗୋମାଂସ ଖାଆନ୍ତି।
ମୁଁ ତ ନାଁ
ପଚାରିଲା ବେଳକୁ ଦଳ ବଳ ପଳେଇ ଆସୁଛନ୍ତି ଘରକୁ ଆଜ୍ଞା, ଦଳ ବଳ ଧରି ପଳେଇ ଆସୁଛନ୍ତି। ଆରେ ଭାଇ, ବହୁତ ମହଙ୍ଗା ପଡିବ ଭାଇ, ବହୁତ ମହଙ୍ଗା ପଡିଯିବ ହେଲା।
ତୁମକୁ ଖାଲି କହିପାରିବେ ଭାଇ,
କାହିଁକି ପଚାରି ଆସିଲ? ସିଏ କଣ କଲେ ତମେ ଜାଣିଛ?
ସେଟା କହିପାରିବ।
ସେ ଗୋମାଂସ ଖାଉଛି, ଗାଡି ନମ୍ବର ପ୍ଲେଟ କାହିଁ? ମତେ କହୁଛି କାହିଁ ପଚାରେ? ମୁଁ କିଏ? ମୁଁ ଜଣେ ସାଧାରଣ ନାଗରିକ, ଭାରତ ନାଗରିକ, ହିନ୍ଦୁ। ମୁଁ ପଚାରିବି, କାରଣ ମୋ ଗାଡି ଫାଇନ କରି ତମ ଗାଡି କାହିଁ ନମ୍ବର ପ୍ଲେଟ ରହିବନି?
ନୂଆ ଗାଡ଼ି
ଆଉ ନୂଆ ଗାଡି କିଣିଛି, ନୂଆ ଗାଡି ପେପର ଦେଖଉନ। ହଁ, ୱେଷ୍ଟବେଙ୍ଗଲ ନା ଗାଡି ପରା, ୱେଷ୍ଟବେଙ୍ଗଲ ଗାଡି ବିନା ନମ୍ବର ପ୍ଲେଟ ଚାଲିବ ଓଡ଼ିଶାରେ?
ପେପର ତ ଭାଇ ଘରେ ରହୁଛି।
ମୋ ପାଠ ପଢୁଛ ତମେ? ହଁ, କଣ ଭାବିଲ ତମେ?
ଆରେ ଭାଇ,
କଣ ଭାବିଲ? କଣ ତମେ ଘରୁ ପଳେଇ ଆସିଲ, ଧମକେଇ ଦବ ନା କଣ?
ତ ଧମକି ପାଇଁ ଆମେ
ହଁ, ଟୋଟାଲି ଭଦ୍ରଲି କର ନା, ଚୁପ୍ କି ପଳା ଏଠୁ, ଚୁପ୍ କି ପଳା। ଟୋଟାଲ ପାଟି ଫିଟାନା, ବହୁତ ମାରିବି, ଲୋକ ଡାକିକି ଗଛରେ ବାନ୍ଧିକି ମାରିବି, ଚିହ୍ନିଛ?
ଆରେ ଠିକ ଅଛି ଭାଇ, ତୁମ ଇଏ ଏଇ ଆର ଆସିବେନି।
ହଁ, ଚୁପ୍ କି ପଳା ଏଠୁ। ଭାଇମାନେ, ଗାଡି ନମ୍ବର ପ୍ଲେଟ ନୋଟ କରନ୍ତୁ, ଗାଡି ନମ୍ବର ପ୍ଲେଟ ନୋଟ କରନ୍ତୁ। ଏ ଗାଡି ନମ୍ବର। ଏ ସବୁ ଓଡ଼ିଶାରେ ଏମାନେ ରହୁଛନ୍ତି, ଏମାନେ ଆସିକି ଜାଗା ଦଉଛନ୍ତି, ଏମାନେ ଏମାନଙ୍କୁ ଜାଗା ଦଉଛନ୍ତି, ଏମାନେ ଜାଗା ଦଉଛନ୍ତି ଏମାନଙ୍କୁ। ହେଲା,
ଠିକ ଅଛି ଭାଇ, ତୁମ ଇଏ ଆସିବେନି।
ସମସ୍ତେ ଆସ, ସମସ୍ତେ ପହଞ୍ଚ। ଏ ଲଢେଇ ଏକା ନୁହେଁ ଆଜ୍ଞା। ଏ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ବାଂଲାଦେଶୀ ବିନା ଆଧାର କାର୍ଡ, ବିନା ପରିଚୟ ପତ୍ରରେ, ବିନା ନମ୍ବର ପ୍ଲେଟ ଏଠି ବେପାର କରୁଛନ୍ତି। ଆମ ଲୋକମାନଙ୍କର ବେପାର ଖାଉଛନ୍ତି, ବେପାର ମାନ୍ଦା କରୁଛନ୍ତି, ୱିଦାଉଟ୍ ଟ୍ୟାକ୍ସରେ କାମ କରୁଛନ୍ତି, ଆଉ ଦଳ ବଳ ଧରି ଘରୁ ପଳେଇ ଆସୁଛନ୍ତି। ଏମାନେ ଆସି ଧମକିବା ପାଇଁ ମୋ ଘରୁ ପଳେଇ ଆସିଲେ, ଏତେ ସାହସ ଏମାନଙ୍କର। ଇଏ ହଉଛି ଆରମ୍ଭ ଭାଇମାନେ, ଯୋଉମାନେ ଆମ ଦେଖୁଛନ୍ତି ଆପଣଙ୍କର ଯୋଉ ଯୋଉ ଷ୍ଟେଟରେ ମୁସଲିମ ମାନଙ୍କର ଏମାନେ ଦଳ ବଳ ହେଇ ରହୁଛନ୍ତି, ଯୋଉମାନେ ଅତ୍ୟାଚାର କରୁଛନ୍ତି, ଇଏ ହଉଛି ଗ୍ୟାଙ୍ଗ ହେଲା।
ମାରନା ହେ।
ଏମାନେ ହିଁ ଆରମ୍ଭ କରୁଛନ୍ତି। ଇଏ ହଉଛି ଆରମ୍ଭ ହଉଛି ଭାଇମାନେ ସମସ୍ତେ। ହଁ, ତମମାନଙ୍କ ଲୋକମାନେ ବହୁତ ଅସୁବିଧା ଅଛି, କାହା ଅସୁବିଧା ବୁଝିଲନି? ଜଣେ ଗୋମାଂସ ଖାଉ ତା ପାଇଁ ପଳେଇ ଆସିଲ ତମେ ଏଠି ବଦଳ କରିବା ପାଇଁ। ହଁ, ଜାଣିଛ କୋଉଠି ହାତ ମାରୁଛ? ଗୋଟେ ବାଳ ବଙ୍କା କରି ଦେଖେଇବ ମୋର, ମୁଁ ମାନିଯିବି। ଗୋଟେ ବାଳ ବଙ୍କା କରି ଦେଖେଇବ, ଦାଦାଗିରି ଦେଖିବା ପଳେଇ ଆସିଲେ ଘରକୁ। ହଁ, କଣ ଭାବୁଛୁ ଭାଇ?
ଦାଦାଗିରି।
ଏଇ ଚୁପ୍, ପାଟି ଫିଟେଇବୁନୁ, ବୁଝିଲୁ? ଲାଇଭ ଚାଲିଛି, ନହେଲେ ଗାଲ ଆଉ କରିଦେଇଥାନ୍ତି। ଭିଡିଓ ଲାଇଭ ଚାଲିଛି ନା, ଗାଲ ଆଉ କରିଦେବି। ଚାଲି ଆସିଲା ଭଦଲ କରିବାକୁ, ଛେଳି ଦାଡିଆ, ଯା ଏଠୁ। ଆଉ ଦିନେ ଯଦି ମୋ ଏରିଆ ତମମାନେ ସମସ୍ତେ ଭିଡିଓ ରହିଲା, ତମମାନେ ମୁଁ କୋଉଠି ଦେଖିଛି ଏରିଆରେ ରାସ୍ତା ଚାଲିବାକୁ, ଗାଲ ସେଉ କରିଦେବି ତମମାନଙ୍କୁ। ଗୋଟେ ବାଳ ବଙ୍କା କରିବ ତମମାନେ ଦେଖିବି ମୁଁ। ଚାଲ ଶଳା ଏଠୁ, ଶଳା ଚାଲେ, ଯାଉନ କୋଉଠି ଆଜ୍ଞା ବାଦରଚୋଦ ଶଳା। ଏଇ ପାଟି ବନ୍ଦ କରିଯିବୁ ଶଳା, ଦେଖିବି ଚରମ୍ପା ଦେଖିବି ତତେ, ଏଇ ତ ଚରମ୍ପା ଦେଖିବି ହେଲା। ଭାଇମାନେ, ଲାଇଭ୍ ଏଣ୍ଡ କରୁଛି, ଆପଣ ଲାଇଭ୍ ସେୟାର କରନ୍ତୁ। ଇଏ ହେଉଛି ଯୁଦ୍ଧ ଆରମ୍ଭ। ଆପଣ ଯୋଉ ଫେରିବାଲାକୁ ସାଧାରଣ ଭାବନ୍ତି, ଏମାନଙ୍କୁ ଖାଲି କେବଳ ପଚାରିଦେବେ ଘର କୋଉଠି, ପରିବାର କୋଉଠି, ଆଡ୍ରେସ୍ କୋଉଠି ପଚାରିଦେବେ, ତେଣୁ ଏମାନେ ସାଙ୍ଗେ ସାଙ୍ଗେ ନିଜ ଔକାତକୁ ପଳେଇ ଆସିବେ। ଗୋମାଂସ ଖାଆନ୍ତି ବୋଲି ତାଙ୍କୁ ମୁଁ ଅଟକ ରଖିଲି, ତାଙ୍କୁ ପଚାରିଲି, ତା ଗାଡ଼ି ନମ୍ବର ପ୍ଲେଟ୍ ନାହିଁ ବୋଲି ପଚାରିଲି, ସାଙ୍ଗେ ସାଙ୍ଗେ ଦଳ ବଳ ଧରି ପଳେଇ ଆସିଲେ ହେଲା। ଇଏ ହେଉଛି, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଆଉ ମୋର ଏ ଯୁଦ୍ଧ ମୋ ନୁହେଁ, ଆପଣମାନଙ୍କର। କେମିତି ଲଢ଼ିବେ, କାହା ଲଢ଼ିବେ, ଆପଣମାନେ ବିଚାର କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।